୧୨-୧୪ ବର୍ଷ ପିଲାଙ୍କ ଟିକାକରଣ, ଜନ୍ମ ତାରିଖ ଆଧାରରେ ଦିଆଯାଉଛି ଟିକା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମପ୍ରବାହ ଜାରି ରହିବ,ସତର୍କ ରହିବାକୁ ପାଣିପାଗ ବିଭାଗ ତରଫରୁ ସୂଚନା। ୨ ଦିନ ପରେ ହୋଲି, ଛକ ବଜାରରେ ଖୋଲିଛି ରଙ୍ଗର ପସରା, ହର୍ବାଲ ରଙ୍ଗର ରହିଛି ଅଧିକ ଚାହିଦା। ପୌର ନିର୍ବାଚନ ପାଇଁ ୫ ଦିନ ବନ୍ଦ ରହିବ ମଦ ଦୋକାନ, ମାର୍ଚ୍ଚ ୨୨ରୁ ୨୬ ଡ୍ରାଏ-ଡେ ଘୋଷଣା। କୋଭିଡ କଟକଣା ମଧ୍ୟରେ ଚାଲିବ ବିଧାନସଭା, ସବୁ ବିଧାୟକ ଓ କର୍ମଚାରୀଙ୍କ ହେବ ଟେଷ୍ଟ। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଲଘୁଚାପ ଆଶଙ୍କା, ୨୨ରେ ନେଇପାରେ ବାତ୍ୟାର ରୂପ। ଭୁବନେଶ୍ୱର ମହିଳା ଥାନାରେ ହାଜର ହେଲେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ପ୍ରଥମ ପତ୍ନୀ। ଭୁବନେଶ୍ୱର କମିଶନରେଟ୍ ପୋଲିସର ଚଢ଼ାଉ, ବିକଟାଳ ଶବ୍ଦ କରୁଥିବା 51ଟି ବୁଲେଟର ସାଇଲେନ୍ସର ଜବତ। ପୁରୀରେ ପୁଣି ଅନଲାଇନ୍ ଠକେଇ, ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହୋଇଗଲା 2,57,000 ଟଙ୍କା। ଚୀନରେ କରୋନା ସଂକ୍ରମଣ ଯୋଗୁଁ 13ଟି ସହରରେ ଲକଡାଉନ, 3 କୋଟି ଲୋକ ପ୍ରଭାବିତ।